ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡଲି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ 26 ତାରିଖ, ଭାରତ ବନ୍ଦ ଥିଲା। ଏଖେନ୍ ସନ୍ଧ୍ୟା ଟାଇମ୍ ହେଲାନ। ଆଉ ସ୍କୁଲ ଖୁଲବା ବୋଲିକିରି କହୁଥିଲା, ଫିର୍ ବନ୍ଦ ହେଇଗଲା, ଆଉ ନି ଖୁଲାନ କାଏଁ। ବେମାର ତ ପଡ଼ତେ ଯାଉଛେ କରୋନା ଭାଇରସ୍। କେତେ ମୁସ୍କିଲ ଲାଗୁଥିଲା ଲକଡାଉନ୍ ଟାଇମ୍ରେ, ଫାଷ୍ଟ ଲକଡାଉନଟା, ଖରା ମାସଟା ଘରେ ରହି ରହି ପୁରା କେନ୍ତା ଲାଗିଯାଉଥିଲା। ଆଉ ଚିନ୍ତା କରି କରି ବି କେନ୍ତା ଲାଗିଯାଉଥିଲା ଅଧା, କେତେ ଡର ବି ଲାଗୁଥିଲା। ଆଉ ଟିକେ ଭୁଲି ହେଇଥିଲା ବେଲେ ଏଖେନ୍ ଫିର୍ ଆଉ ଥରେ ଷ୍ଟାର୍ଟ ହେଲାନ। ଦେଖୁଁ କାଣା ହେବା ଯେ। ଆଉ ଗୋଟେ ମହାମାରୀ ଆସ୍ବା ବୋଲିକିରି କହିଲାନ ବୈଜ୍ଞାନିକ ମାନେ। ଡର ବି ଲାଗୁଛେ, ଆଉ ଡରଲେ କାଁ କର୍ମା, ଜାଣା ହେବାର୍ କଥା ହେବା। ବହୁତ ଲୋକ୍ ମରି ସାରିଲେନ, ଆଗ୍କେ ବି ଆଉ ବହୁତ ମରବେ। ଏଖେନ୍ ଥିମା ଆଉ ଘଡ଼େକେ ନେଇ ଥିମା, ଏନ୍ତା ଟାଇମ୍ ଆସିଲାନ ଏଖେନ୍। ତ ଯେତେ ଡର ଭୟ ଲାଗଲେ ବି ଆମକେ ଜିଇଁବାର୍ ଅଛେ, ଖାଇବାର୍ ଅଛେ, ଜବ୍ ତକ୍ ଜୀବନଟା ଅଛେ। ଜୀବନ ଥିବା ଯାକର ତ ରାନ୍ଧମା ବାଢ଼ମା ଖାଏମା, ନିଜର କର୍ତ୍ତବ୍ୟ କର୍ମା। ତ ଆଜ୍ ମୁଇଁ ସକାଲୁ କିଛି ଭିଡ଼ିଓ ନି କରି, ହେନ୍ତା ଭଲ୍ ନି ଲାଗୁଥିଲା ଟିକେ ମତେ। ତ ଏଥିର୍ଲାଗି ଏଖେନ୍ ସନ୍ଧ୍ୟା ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରିଦଉଛେଁ। ଆଉ ନଡ଼ିଆର ଚଟ୍ନି ମୁଇଁ କରିଥିଲି, ସେଟା ଦେଖାବି ଆପଣମାନକେ। ଛୋଟେ ଭିଡ଼ିଓଟା ଆଜି ମୋର୍। ଆଶା କରୁଛେଁ ଆପଣମାନକେ ଭଲ ଲାଗ୍ବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ ମୋତେ। କମେଣ୍ଟ କଲେ ଯାଇକିରି ମୋତେ ଟିକେ ଭଲ ଲାଗ୍ବା, ଆଉ ଭିଡ଼ିଓ ଆଗ୍କେ କରବାର୍ ଲାଗି ସପୋର୍ଟ କରବେ ମୋତେ ଟିକେ ପ୍ଲିଜ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଆଉ କମେଣ୍ଟ ତ କରବେ ନିହାତି, ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋର୍ ଆଗର ଭିଡ଼ିଓରେ ଦେଖିଥିବେ, ମୋର୍ ଇନେ ଗୋଟେ କଲା ମଶାଟେ ଥିଲା। ଦେଖୁନ୍, ଏଇଟା ମୁଇଁ କଟେଇ ଦେଇଛେଁ। ଇଆଡ଼େ ବି ଗୋଟେ ବଡ଼େଟେ ଥିଲା, ଏଇଟା କଟେଇ ଦେଇଛେଁ ଏଇଟା ମୁଇଁ। ଏଇଟା ବହୁତ ବଡ଼ ହେଇଯାଇଥିଲା ନ, ଆଉ ଏ ନଟଟା ବି ଟିକେ ବଢ଼ୁଥିଲା ବେଲେ କଟେଇ ଦେଇଛେଁ ମୁଇଁ। ଏଇଟା ଦେଖୁନ୍, ଧଲା ଦିଶୁଛେ, ଛାଡ଼ି ହେଲାନ। ତ ଦେଖୁନ୍, ଇନେ ମୁଇଁ ନେଇଛେଁ ନଡ଼ିଆ ଚଟ୍ନି ଲାଗି ନଡ଼ିଆ ଫାଲେରୁ ଟିକେ କମ୍ ନେଇଛେଁ ମୁଇଁ, ଆଉ କଞ୍ଚା ଲଙ୍କା ଦୁଇଟା, ଏନେ ମିର୍ସିଙ୍ଗା ପତର୍ ଆଉ ଲେସୁନ୍ ଟିକେ ନେଇଛେଁ, ଆଉ ଶୁଖ୍ଲା ଲଙ୍କା ଦୁଇଟା, ଆଉ ସୋର୍ଷ ନେଇଛେଁ। ଜିରା ଟିକେ ବି ଦେଇଥିଲେ ହେଇଥିତା, ଭୁଲିଗଲି। ଆଉ ଏଇଟା ଅଦା ଟିକେ ନେଇଛେଁ। ଏଖେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ନଡ଼ିଆ ଆଉ କଞ୍ଚା ମିର୍ଚା ଆଉ ଅଦାକେ ଦେଇକିରି ଆଉ ଲେସୁନ୍କେ ପେଷ୍ଟ କରିଦେବି। ଆଉ ଏଇଟା ମୋର୍ ୱାଲପେପର୍ଟା ଦେଖୁନ୍, ସ୍ଲାବ୍ରେ ଦେଇଛେଁ ଯେ ଫାଟି ଫାଟି ଗଲାନ ଟିକେ, ବହୁତ ଦିନ ହେଲାନ, 6 ମାସରୁ ବେଶୀ ହେଲାନ, 8 ମାସ କି 10 ମାସ କେତେ ହେଲାନ କି ବେଶୀ ହେବା ଭେଲ୍। ଫ୍ଲିପକାର୍ଟରୁ ମୁଇଁ ଅର୍ଡ଼ର କରିଥିଲି। କେନ୍ତା ଫାଟି ଫାଟି ଗଲାନ, ଟିକେ ବାଜି ବାଜିକିରି ବି ଛେଚରା ହେଇଗଲାନ ପୁରା। ଚାଲିଥାଉ ଆଉ କିଛି ଦିନ, ଫିର୍ ଚେଞ୍ଜ ଅଲଗା ଲଗାବି ମୁଇଁ। ନୁନ୍ ବି ଦେଇଦେଲି ଏଖେନ୍ ମୁଇଁ ଏଥି। ପାଏନ୍ ଟିକେ ବି ଦେଇଦେବି, ହେଲେ ଖଦଡ଼ିଆ ହେଇଯିବା ପୁରା, ଭଲସେ ପିସି ନି ହେବା। ଦେଖୁନ୍, ଏଟା ମୁଇଁ ପିସିକିରି ବାହାର କରିଦେଲିନ ଗିନା ଗୁଟେରେ। ଆଉ ଏଖେନ୍ ଛଙ୍କ ପକାବି। ବଡ଼ ଡୁଆଟେ ମୁଇଁ ନେଇଛେଁ, ଏଥି ଆମେ ଛଙ୍କ ପକାସୁଁ। ବଡ଼ ଅଛି ଡୁଆଟେ, ଟିକେ ଭଲ୍ ଲାଗ୍ସି ଏଥି। ତେଲ୍ ମୁଇଁ ଦେଇଦେଲିନ, 1 ଚମଚ କେତେ ତେଲ୍ ଦେଇଛେଁ। ଏଖେନ୍ ମୁଇଁ ସୋର୍ଷକେ ଆଗ୍ଲା ଦେଇଦେବି। ଆଗ୍ଲା ସୋର୍ଷକେ ଦେଲେ ଭଲସେ ପୋଡ଼୍ସି ବୋଲେ ଭଲ୍ ଲାଗ୍ସି, ସେଥିର୍ଲାଗି ସୋର୍ଷ ଟିକେ ଦେଇ ଦଉଛେଁ ଆଗ୍ଲା ମୁଇଁ। ମିର୍ସିଙ୍ଗା ପତ୍ରଟା ଦେଇଦେଲି, ଆଉ ଶୁଖ୍ଲା ଲଙ୍କାକେ ମୁଇଁ ପଛେ ଦେବି, ପୋଡ଼ିଯିବା ନହେଲେ ବେଶୀ। ଆଉ ଦେଖୁନ୍, ଏଇଟା ଆମର୍ ଗ୍ୟାସ୍ ଚୁହ୍ଲାଟା ବନ୍ଦ ହେଇଯାଉଛେ ସିମ୍ରେ କଲେ, ଜାମ୍ ହେଇଗଲାନ କି କାଏଁ, ସଫା କରିକି ପଡ଼ବା ଦୁକାନରେ। ଏଥିର୍ଲାଗି ସିମ୍ରେ କରିଦେବ ହେଲେ ବନ୍ଦ ହେଇଯିସି, ଆଉ ଥରେ ଜଲେଇ ପଡ଼୍ସି ଫେର୍।
ଦେଖୁନ୍, ଏଇଟା ମୋର୍ ଛଙ୍କ ରେଡ଼ି ହେଇଗଲାନ। ମୁଇଁ ଉପରେ ଦେଇଦେବି ଏଇଟା ଆରାମସେ ତାକେ। ଭଲ ଲାଗୁଥିଲା ଚଟଣିଟା। ଖାଲି ହେନ୍ତା ବାଟିଲେ ବି ହେସି ଧନିଆ ପତ୍ର ଦେଇକିରି।